କଟକ ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ। ପ୍ରଥମେ ଆଠଗଡ଼ରେ ପହଞ୍ଚି ବିକାଶ କାର୍ଯ୍ୟର ଅନୁଧ୍ୟାନ କରିଥିଲେ ଶ୍ରୀ ପାଣ୍ଡିଆନ। ମିନି ଷ୍ଟାଡିୟମରେ ଆୟୋଜିତ ଜନଶୁଣାଣି ସଭାରେ ଲୋକଙ୍କୁ ଭେଟିବା ସହ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ 5ଟି ସଚିବ। ଯାହା ବି ଦାବି ଅଛି ତାହା ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଚାଷୀଙ୍କ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି କହିଥିଲେ ଶ୍ରୀ ପାଣ୍ଡିଆନ। ତେବେ ଏହି ଜନଶୁଣାଣି ସଭାରେ ବହୁ ସଂଖ୍ୟାରେ ମିଶନ ଶକ୍ତି ମା ଓ କଲେଜ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ମନ୍ଦିର, ମସଜିଦ୍, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯେଉଁମାନେ ଦାବିପତ୍ର ପ୍ରଦାନ କରିଛନ୍ତି, ସେମାନେ 7 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ପ୍ରତ୍ୟେକ ଟଙ୍କାକୁ ଠିକ୍ ଭାବରେ ଉପଯୋଗ କରନ୍ତୁ ବୋଲି 5ଟି ସଚିବ କହିଛନ୍ତି, କାରଣ ଏହା ହେଉଛି ସେ ଚାରୋଟି ଦାବିର ପ୍ରଥମ କିସ୍ତି ଟଙ୍କା। ଯଦି ଆପଣମାନେ ଆଗକୁ ମଧ୍ୟ ଭଲ କାମ କରିବେ, ତେବେ ଦ୍ୱିତୀୟ କିସ୍ତି ମଧ୍ୟ ପାଇବେ। ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ସହ ସରକାରୀ କାର୍ଯ୍ୟକ୍ରମକୁ ନିଜ କାର୍ଯ୍ୟକ୍ରମ ଭଳି ଭାବି ଆଗେଇ ନେବେ, ତେବେ ସେହିଦିନ ଓଡ଼ିଶା ଦୌଡ଼ିବ ବୋଲି 5ଟି ସଚିବ କହିଛନ୍ତି। ଏଥିସହ 7 ଲକ୍ଷ ଟଙ୍କାରେ ଯଦି 9 ଲକ୍ଷରୁ 10 ଲକ୍ଷ ଟଙ୍କାର କାମ ହେବ, ତେବେ ଆଗକୁ ଆହୁରି ଅନେକ ସ୍ଥାନର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ଖୁସିର ସହ ଟଙ୍କା ମଞ୍ଜୁର କରିବେ ବୋଲି ଶ୍ରୀ ପାଣ୍ଡିଆନ ଆଜି ଆଠଗଡ଼ ଗସ୍ତ ସମୟରେ କହିଛନ୍ତି। ଆଠଗଡ଼ ପରେ ନରସିଂହପୁରରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ ସହ ଡାୟାଲିସିସ୍ ୱାର୍ଡ ବୁଲି ଦେଖିଥିଲେ ଶ୍ରୀ ପାଣ୍ଡିଆନ। ଏଥିସହ ଡାୟାଲିସିସ୍ ୱାର୍ଡରେ ଥିବା ରୋଗୀଙ୍କ ସହ ଆଲୋଚନା କରିବା ପରେ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ନରସିଂହପୁର ମିନି ଷ୍ଟାଡିୟମରେ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ 5ଟି ସଚିବ ଭି.କେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।